ସରକାରୀ କର୍ମଚାରୀମାନେ ଯେଉଁମାନେ NPS ଅନ୍ତର୍ଭୁକ୍ତ ଅଟନ୍ତି, ଅର୍ଥାତ୍ ନୂଆ ପେନ୍ସନ୍ ଯୋଜନାର ଅନ୍ତର୍ଭୁକ୍ତ ଅଟନ୍ତି, ସେମାନଙ୍କ ପାଇଁ ଏକ ଖୁସି। ଓଡ଼ିଶା ସରକାର ଅର୍ଥ ବିଭାଗ ତରଫରୁ 29 ନଭେମ୍ବର 2021ରେ ଯେଉଁ ଅଫିସ୍ ମେମୋରାଣ୍ଡମ୍ ପ୍ରକାଶ ପାଇଛି, ଯେଉଁଥିରେ ସବଜେକ୍ଟ ରହିଛି "Admissibility of long term advances such as house building advance, motor car advance, etcetera in respect of government employees covered under NPS"। ଏହି ଭିଡ଼ିଓରେ ସେ ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରିବା। ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ କର୍ମଚାରୀମାନଙ୍କ ନିମନ୍ତେ ନୂତନ ଘର ତିଆରି କରିବା ପାଇଁ, ଘରକୁ ଏକ୍ସଟେନସନ୍ କରିବା ପାଇଁ ଗୃହ ଋଣ ଦୀର୍ଘମିଆଦୀ ସୂତ୍ରରେ କମ୍ ସୁଧ ହାରରେ ଯୋଗାଇ ଦିଆଯାଇଥାଏ। ତା ସହିତ ମୋଟର ଯାନ କିଣିବା ପାଇଁ, ଯେପରିକି ଫୋର୍ ହ୍ୱିଲର୍ କିଣିବା ପାଇଁ ମଧ୍ୟ ଆଡ଼ଭାନ୍ସ ଯୋଗାଇ ଦିଆଯାଇଥାଏ ଏବଂ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଡ଼ଭାନ୍ସ ମଧ୍ୟ ସରକାରଙ୍କ ତରଫରୁ ଦିଆଯାଏ। ତ ଏଇ ସୁବିଧା କେବଳ ସରକାରୀ କର୍ମଚାରୀମାନେ ପାଉଥିଲେ, ସେଇମାନେ ଯେଉଁମାନେ ଓଲ୍ଡ ପେନ୍ସନ୍ଭୁକ୍ତ ଥିଲେ। କିନ୍ତୁ ଏବେ 29 ନଭେମ୍ବର 2021ରେ ଅର୍ଥ ବିଭାଗ ଅଫିସ୍ ମେମୋରାଣ୍ଡମ୍ ନମ୍ବର 32996ରେ ଏଇ ଯେଉଁ ସୁବିଧାଟା ଅନ୍ୟ କର୍ମଚାରୀମାନଙ୍କୁ ଦିଆଯାଉଥିଲା, NPS ଅନ୍ତର୍ଭୁକ୍ତ କର୍ମଚାରୀମାନଙ୍କୁ ମଧ୍ୟ ଏଇଠି ଏକ୍ସଟେନସନ୍ କରିଦିଆଯାଇଛି। ତ ସ୍ୱତଃସ୍ଫୂର୍ତ୍ତ ଭାବେ ଏଇଟା ଗୋଟେ ବଡ଼ ଖୁସି ଦେଇଛି ସମସ୍ତଙ୍କୁ, ସମସ୍ତ NPS ଅନ୍ତର୍ଭୁକ୍ତ କର୍ମଚାରୀମାନଙ୍କୁ, ଯେ ସେମାନେ ମଧ୍ୟ ସରକାରଙ୍କ ଠାରୁ ଦୀର୍ଘମିଆଦୀ ସୂତ୍ରରେ ଗୃହ ନିର୍ମାଣ ନିମନ୍ତେ ଋଣ ଏବଂ ମୋଟର ଯାନ କ୍ରୟ କରିବା ନିମନ୍ତେ ଋଣ ପାଇପାରିବେ। ତ ଏ ଲିମିଟେସନ୍, ଇଣ୍ଟରେଷ୍ଟ ରେଟ୍, ତାର କ୍ରାଇଟେରିଆ, ତାର କ'ଣ ରହିଛି ବ୍ୟବସ୍ଥା, ତାକୁ ସବୁ ଜାଣିବା ପାଇଁ ଆପଣମାନେ ଫାଇନାନ୍ସ ଡିପାର୍ଟମେଣ୍ଟର ସାଇଟ୍କୁ ଯାଇ ମଧ୍ୟ ଜାଣିପାରିବେ। ଏହିଭଳି ଭାବରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟର ଯେଉଁ ହାଉସ୍ ବିଲ୍ଡିଂ ଆଡ଼ଭାନ୍ସ ସେକ୍ସନ୍ ରହିଛି, ଏଇ ସେକ୍ସନକୁ ଯାଇ ଆପଣମାନେ ତାର details, calculation sheet, rate of interest କ'ଣ ରହିଛି, ସେକେଣ୍ଡ ଫେଜ୍ ଆଲୋକେସନ୍ସ, ଅଦର୍ସ, ତାର ନୋଟିଫିକେସନ୍ ଆପଣମାନେ ସ୍କ୍ରିନ୍ରେ ଯେଭଳି ଭାବରେ ଦେଖିପାରୁଥିବେ, HBA form 1, 2, 3, 4, 5, FD resolution, government servants house building advance and provision rule 8 ଅନୁସାରେ ଡିଟେଲ୍ସ ଆପଣ ଏଇଥିରୁ ପାଇପାରିବେ। Grant of advance to state government servants for building, 1959ରେ ଏଇ ଯେଉଁ ରୁଲ୍ ଷ୍ଟାର୍ଟ ହେଇଥିଲା, ସବୁ ଲେଟର୍ ଆପଣଙ୍କର ଏଇ ଡାଉନଲୋଡ଼ ସେକ୍ସନରେ ଅଛି, ଏଇଠୁ ମଧ୍ୟ ପାଇପାରିବେ। ଏଇ ଯେଉଁ ଲେଟର୍ ଅଛି, ଏଇ ଲେଟର୍ଟିର PDF ମଧ୍ୟ ଆପଣମାନେ ପାଇପାରିବେ। ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେୟାର କରିଛି। ସେଇ ଲିଙ୍କ୍ ଥ୍ରୋରେ ଆପଣମାନେ ଆମର ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରି ଆମ ସହିତ ଯୋଡ଼ି ହୋଇପାରିବେ ଏବଂ ଏଇ ଯେଉଁ ଲେଟର୍ ରହିଛି, ଏଇ ଲେଟର୍କୁ ପାଇପାରିବେ। ତା ସହିତ ଅନ୍ୟ ସମସ୍ତ ଅପଡ଼େଟ୍ ମଧ୍ୟ ସେଥିରେ ପାଇପାରିବେ। ତ ନିଶ୍ଚିତ ଭାବରେ ଏଇଟା ଥିଲା ବର୍ତ୍ତମାନ ପାଇଁ ଗୋଟେ ବଡ଼ ଖୁସି ଖବର NPS କର୍ମଚାରୀମାନଙ୍କ ନିମନ୍ତେ। ସେମାନେ ଅନ୍ୟ ସରକାରୀ କର୍ମଚାରୀମାନଙ୍କ ଭଳି ଆଡ଼ଭାନ୍ସ ହାଉସ୍ ବିଲ୍ଡିଂ କନଷ୍ଟ୍ରକ୍ସନ୍ ପାଇଁ ଏବଂ ମୋଟର ଭେହିକିଲ୍ ପରଚେଜ୍ ପାଇଁ ସେମାନେ ସରକାରଙ୍କ ଠାରୁ ଦୀର୍ଘମିଆଦୀ ସୂତ୍ରରେ ଋଣ ନେଇପାରିବେ ଅନ୍ୟ କର୍ମଚାରୀ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ହୃଦୟରେ ଗୋଟେ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇପାରିବେ।